ବାଜେ କଥା କହିଲ। ଯୋଉ ଘରେ ଗୋଟା ପୁରୁଣା କଂଗ୍ରେସିଆ ଥବ, ସେ ଘରେ ବିଲକୁଲ ଚଳି ହବନି। ପୁରୁଣା କଂଗ୍ରେସିଆଙ୍କର ଲକ୍ଷଣ କ'ଣ କହିଲ? ଜମା ପେଡ଼ି ଖୋଲିବେନି କି ମାଲ ଛାଡ଼ିବେନି, ଖାଲି କହିବେ ଦଳ କାହିଁ ଆଗଉନି। ଠିକ ସେମିତି ମୋ ବାପା କଥା କହିଲା ବେଳକୁ ଭାରି ସବଳିଆ, ହେଲେ ମାଲ କାଢ଼ିଲା ବେଳକୁ ଭାରି ଦୁର୍ବଳିଆ।
ଇଏ ଗାଁ ହଉ କି ଘର ହଉ କି ଦଳ ହଉ, ଯୋଉଠି ଗୋଟେ କୁହାଳିଆ ଲୋକ ଥବ ସେଠି ଡେଭଲପ ନିଶ୍ଚିତ ହବ। ଆରେ କଥା ପାଉକୁ ଯଦି କଥା ଖଞ୍ଜେଇକି ନ କହିଲ, ତମ ଭାଗ ବୁଡ଼ିଯିବ, ତମ ଭାଗ ଆଉ କିଏ ଖାଇଦବ।
ଗଲା ତ ଆଉ। କୁଟା ଖଣ୍ଡକୁ ଦି ଖଣ୍ଡ କରିବାର କାପାସିଟି ନଥବ, ଖାଲି କହିଦେଲେ ତ ଦଳ ଆଗକୁ ପଳେଇବ। ଆଉ ଆଚ୍ଛା ବାପା, ତମ ଦଳରେ ତେମେ ଏକୁଟିଆ କୁହାଳିଆ ଅଛ ନା ଆଉ କିଏ କୁହାଳିଆ ଅଛନ୍ତି ମତେ ଟିକେ କହିଲ?
କଣ? ହେ ପୁଅ, କଂଗ୍ରେସ ଦଳ 125 ବର୍ଷର ଦଳ।
ହଁ, ମୁଁ କଣ ଜାଣିନି?
ଉଭା ଯେତିକି ପୋତା ବି ସେତିକି। ମାନେ ଯାହା ମୁଣ୍ଡରେ ହାତ ମାରିଦବୁ।
କଣ ଉଙ୍କୁଣି ବାହାରିବ?
ଆଁ?
ଆଉ?
ଆରେ ଉଙ୍କୁଣି ନୁହଁ, ଯାହା ମୁଣ୍ଡରେ ହାତ ମାରିଦବୁ ସିଏ ହଉଛି କୁହାଳିଆ ଲୋକ। ତୁ ଜାଣୁନୁ କିଛି ଆଉ।
ମୁଁ ଜାଣୁନି ଆଉ। ତମ ଦଳରେ ତ ଏତେ କୁହାଳିଆ ଲୋକ ଅଛନ୍ତି, ଏତେ କୁହାଳିଆ ନେତା ଅଛନ୍ତି, ତମ ଦଳ ଦିନକୁ ଦିନ ଛିଣ୍ଡି ଛିଣ୍ଡି କାହିଁ ଯାଉଛି? ହୟ ବାପା, କୋଉ ଗୋଟାଏ କୁହାଳିଆ ନେତାର ଏକ୍ଜାମ୍ପଲ ଦେଲ ଟିକେ ମତେ।
ଗୋଟେ ସଚ୍ଚା କଂଗ୍ରେସିଆ ଔରସରୁ ଜନ୍ମ ହେଇକିରି ତୁ ପୁଣି ଜାଣିପାରୁନୁ କଂଗ୍ରେସରେ କୁହାଳିଆ ନେତା କିଏ?
ତମେ ଏକ୍ଜାମ୍ପଲ ଦେଇକି ବୁଝଉନ ନା, କୁହ।
ଆରେ ଫାଷ୍ଟ ଏକ୍ଜାମ୍ପଲ ଦଉଛି, ସୁର ଭାଇ କେତେ କୁହାଳିଆ ନେତା ଜାଣିଛୁ ନା ନାଇଁ? ଏତେ କହିବେ ଯେ ପୁରା ମାଇକ୍ରୋଫୋନ ବୋଝେଇ କରିଦେବେ, ଜାଣିଛୁ?
ସିଏ ଏତେ କହିଲେ ଯେ ସରକାର ଆଉ ତାଙ୍କୁ ପାରିଲେନି, ଲାଷ୍ଟକୁ ପୁଲିସ ଲଗେଇକି ଉଠେଇକି ନେଲେ। କୁହାଳିଆ ନେତା।
ତାପରେ ଆମର ଅଛନ୍ତି ଆହୁରି।
କିଏ ସେ?
ତାରା ଭାଇନିପତି।
ଭାଲୁ ଭାଇ।
ଭାଲୁ ଭାଇନା। ସିଏ କେତେ ବଡ କୁହାଳିଆ ଲୋକ ଜାଣିଛୁ ନା ନାଇଁ?
ହଁ।
ତୁ ତାଙ୍କୁ କଣ ଚିହ୍ନିନୁ?
ସିଏ କୁହାଳିଆ ନେତା, କିନ୍ତୁ ବିଧାନସଭାରେ ଯୋଉ ଭଳିଆ ସବୁ ଭଙ୍ଗା ଭଙ୍ଗି କରୁଛନ୍ତି, ଲୋକ ଆଉ ତାଙ୍କୁ କୁହାଳିଆ କହୁନାହାନ୍ତି, ବର୍ତ୍ତମାନ ଭଙ୍ଗାଳିଆ ନେତା ତାଙ୍କୁ କହିଲେ।
ତାପରେ ଆହୁରି ଏକ୍ଜାମ୍ପଲ ଅଛି।
ଆଉ କିଏ?
ଆମର ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଇଏ ସବୁ ହେଲେ ଆମର ପୁରୁଣା କୁହାଳିଆ। ମାନେ ଏମିତି କହିବେ ଯେ ସରକାରଙ୍କ ମୁହଁ ପୁରା ଜାମୁଆ ପକେଇଦେବେ।
ଗଲା ତ, ଭାସିଗଲା ସେଇଠୁ। ଏରା କୁହାଳିଆ ନେତା ସେ, ମୁଁ ମାନୁଛି, କିନ୍ତୁ ଗୋଟାଏ ଜାଗାରେ ବସିକି କହିଲେ କଣ ହବ? ତମ କଥା କିଏ ଶୁଣିବ କହିଲ?
ଅନେଇଲୁ, ତତେ ବଜେଇବି ଯେ ପୁରା କାଲା କରିଦେବି।
କାହିଁକି?
ଏ ଆହୁରି ଆମର ଅଛନ୍ତି।
କିଏ?
ଆହୁରି ଆମର ଅଛନ୍ତି।
ନା କୁହ।
କଟକ ଏମଏଲଏ।
କିଏ, ମୁକି ବାବୁ? କଣ କହିଲେ ସେ?
ପଏଣ୍ଟ ଦେଇକିରି ଏମିତି ଗାଞ୍ଜିବେ ଯେ ଶୁଣିଆ ଲୋକ ପୁରା ଜାମୁଆ ହେଇକିରି ବସିବ।
ହଁ, ମୋକିମ ବାବୁ ଅବଶ୍ୟ କୁହାଳିଆ ଲୋକ, ମୁଁ ମାନିବି ସେଇଟା। କିନ୍ତୁ ଏଇ ରାଷ୍ଟ୍ରପତି ଇଲେକ୍ସନ ପରେ ବାପା, ତାଙ୍କ ମାଟି ପ୍ରେମ ଦେଖି ମତେ ଆଉ ଲାଗୁନି ସେ କଂଗ୍ରେସ ପାଇଁ କହିବେ ବୋଲି।
ଅନେଇଲୁ, ତୁ ଖେଞ୍ଚ କାଢୁଛୁ ରେ ଖାଲି।
କଣ?
ମତେ ପଛକୁ ଟାଣୁଛୁ, ଦେବି କଷିକି ଜାବଡା ତ ଗାଲ ସିଝେଇ ଦେବି ରେ।
କଣ ଆଉ ଯାହା ୱାଜିବି କଥା ମୁଁ କହୁଛି, ପଛକୁ କଣ ଟାଣୁଛୁ?
ଆହୁରି କୁହାଳିଆ ଲୋକ ଅଛନ୍ତି।
କିଏ?
କୁହାଳିଆ ଲୋକ ଅଛନ୍ତି ଆମର।
ନା କୁହ।
ଜୟଦେବ ଜେନା।
ଆଁ?
ହଁ, ଆରେ କଥା ପଦେ ଏତେବେଳେ କହିନ୍ତି ନା।
ହୟ ବାପା, ମୋ ଜାଣିବାରେ ତ ପିସିସି ସଭାପତି ପଦରୁ ହଟିବା ପରେ ଜୟଦେବ ବାବୁ ପାଟି ଫାଳକୁ ଦିଫାଳ କରିନାହାନ୍ତି।
ଆଁ?
ୟା ଭିତରେ କେତେବେଳେ କୋଉଠି କଣ କହିଦେଲେ ଯେ ତମକୁ ଭଲ ଲାଗିଲା?
ପାଟି ଫାଳକୁ ଦି ଫାଳ କରିନାହାନ୍ତି କଣ, ଏବେ ଯୋଉ ପଦକ କହିନ୍ତି ପୁରା ପାଟିକି ଚାରି ଫାଳ କରିକି କହିନ୍ତି ରେ।
କଣ କହିଲେ?
ଆରେ ଜୟଦେବ ଜେନା କଣ କହିଲେ ତୁ ଶୁଣିନୁ?
କେତେବେଳେ କହିଲେ? କଣ କହିଲେ?
କହିଲେ ଆସନ୍ତା 2024 କଂଗ୍ରେସ ପାଇଁ ଶେଷ ସୁଯୋଗ। ବା, ପଦେ କଥା କହିନ୍ତି ଜମେଇ ଦେଇନ୍ତି ପୁରା।
ନା, ନା, କାଇଁ ଡେଇଁ ପଇଲ? କାଇଁ ଡେଇଁ ପଇଲ?
କଣ?
କଣ ଇଏ କଥାରେ ଅଛି ମତେ କହିଲ?
କଣ?
ଆଉ ଇଏ କଥା ଯୋଉ ଜୟଦେବ ବାବୁ କହିଲେ, ଏଇଟା ଦଳକୁ ଆଗକୁ ନବାକୁ କହିଲେ ନା ପଛକୁ ଟାଣିଲେ, ମତେ ଟିକେ ବୁଝେଇଲ।
ହଁ। ଅନେଇଲୁ, ପକେଇବି ଧରିକି ଯେ କାଲା କରିଦେବି, ଜାଣିଛୁ?
କାଇଁ?
କଣଟା ଏଥିରେ ଅସୁବିଧା ରହିଲୁ?
କଣଟା ଅସୁବିଧା ନାହିଁ ମତେ କହିଲ?
କଣଟା ଅସୁବିଧା ରହିଲା ବେ?
ଅୟ, କୋଉ ଦୃଷ୍ଟିରୁ କୋଉ ପରିପ୍ରେକ୍ଷୀରେ ଆମର ଜୟଦେବ ବାବୁ ଏଇ କଥାଟି କହିଲେ କହିଲ?
ଆରେ ପରିପ୍ରେକ୍ଷୀ କଥା ଛାଡ ତୁ।
ଏ ଶୁଣ, 2024 ହଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ।
ହଁ?
ଆଚ୍ଛା ବାପା, ମୁଁ ତମ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳକୁ ଭଲ ପାଇକି ବର୍ତ୍ତମାନ ମୁଁ କଂଗ୍ରେସରେ ଯୋଉ ରାଜନୀତି କରିବାକୁ ଲକ୍ଷ୍ୟ ରଖିଛି, ଯଦି ମୁଁ ଜାଣିବି 2024 ମୋ ପାଇଁ ଶେଷ ସୁଯୋଗ, ତାପରେ ଆଉ କଂଗ୍ରେସ ଦଳରେ ରହିବାକୁ ମୋର ଇଣ୍ଟରେଷ୍ଟ ରହିବନି।
ଓ ନା, ତୋର ପୁରା ଇଣ୍ଟରେଷ୍ଟ ପଡିଯିବ ଆଉ।
ଆଉ ପଡିବନି।
ବସ ଏବେ।
କଣ?
କଣ କଥା କୋଉ ଶିରାରେ ଯାଉଛି, କୋଉ ମାର୍ଗରେ ଯାଉଛି, ତୁ କିଛି ଜାଣିପାରୁନୁ।
କଣ ଶିରା?
ଜୟଦେବ ଜେନା ଯାହା କହିଲେ ତା ଅର୍ଥ ତୁ କିଛି ବୁଝିଲୁନୁ କିରେ ମୂର୍ଖ?
କଣ ଅର୍ଥ ବୁଝିବି?
ଆରେ ଶୁଣୁ, ଜୟଦେବ ଜେନା କହିଲେ 2024 ହଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ। ତେଣୁ କଣ ହବ?
କଣ?
ସବୁ କର୍ମୀ ମାନେ ମାତି ଉଠିବେ, ତାତି ଉଠିବେ, ହଁ, ବଲ ପୁରା ଲାଗି ପଡିବେ, କଂଗ୍ରେସ ପୁରା ଡେଭଲପ କରିବ, 2024ରେ ସରକାରକୁ ଆସିବ, ବୁଝିଲୁ? ହଁ।
ମନେ ମନେ ତମେ ଉକୁଡ଼ା ଖାଉତା।
କଣଟା?
ହୟ ବାପା, ମୋ ଜାଣିବାରେ ଜୟଦେବ ବାବୁ ତ ଆଗରୁ ଦିଥର ଖଣ୍ଡେ ବୋଧେ ପିସି ସଭାପତି ହେଇଛନ୍ତି।
ବୋଲ।
ହେଲେ ଦଳକୁ ତ କାହିଁ ଉଠେଇ ପାଇଲେନି। ନା, ଉଠିବନି।
ନାଇଁ, ଉଠିବନି, ଖାଲି ପଡିଯିବ ତମର ଆଉ।
ଜୟଦେବ ଉପରେ ନିଜେ କହିଥିଲେ।
କଣ କହିଥିଲେ?
କହିଲେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବି। ହେଲେ କଣ ହେଲା? କଣ ହେଲା? କାହିଁ ଆଗକୁ ଗଲେନି?
କଣ ହେଲା? ସିଏ କହିଦେଲେ ସାଙ୍ଗରେ ନେଇକି ଚାଲିବି, ଯଦି ତାଙ୍କ ସାଙ୍ଗରେ କେହି ଗଲେନି, ସିଏ ବିଚରା ଏକୁଟିଆ କଣ କରିବେ? ଆଉ ଏବେ ସେମିତି କହିନ୍ତି, ଦଳକୁ ମତେଇଲା ଭଳିଆ ତତେଇଲା ଭଳିଆ କଥା ପଦେ କହିନ୍ତି, ବା ବଢିଆ କଥାଟେ କହିନ୍ତି, ପ୍ରଶଂସାରେ ମୁଁ ପୁରା ପୋତି ପକେଇବି ତାକୁ।
ତମ ମନକୁ ଆଉ।
କଣ କିରେ?
ହୟ, ଏଇ ଯୋଉ ସବୁ ପିସିସି ସଭାପତି ଯୋଉମାନେ ସବୁ ହେଇଛନ୍ତି, ତମେ ଆଗରୁ ନିରଞ୍ଜନ ବାବୁ ଥିଲେ, ଜୟଦେବ ବାବୁ ଥିଲେ, ପ୍ରସାଦ ବାବୁ ଥିଲେ, କେତେ କେତେ ଲୋକ ହେଇଛନ୍ତି, ଏବେ ଶରତ ବାବୁ ବି ହେଇଛନ୍ତି। ଖାଲି ସଭାପତି ବଦଳି ଗଲେ କଣ ଦଳ ଆଗକୁ ଯିବ ନା ଏମିତି କହିଲେ ଖାଲି ଦଳ ଆଗକୁ ଯିବ?
ଆଉ କେମିତି ଆଗକୁ ଯିବ?
ନା, ମାଲ ଛାଡ, ମାଲ ଛାଡ।
ମାଲ ଛାଡ।
ଆଉ ମାଲ ନ ଛାଡ଼ିଲେ ଦଳ ଆଗକୁ ଯିବାର ଚାନ୍ସ ନାହିଁ।
କଣ କିରେ?
ଜୟଦେବ ବାବୁ ଯେତେବେଳେ ସଭାପତି ଥିଲେ, ଭଲ କଥା କହୁଥିଲେ, ଭଲ କାମ କରୁଥିଲେ, ହେଲେ ପେଡି ଖୋଲିଲେନି କି ମାଲ ଛାଡ଼ିଲେନି, ତେଣୁ ସଂଗଠନ ଆଗକୁ ଗଲାନି, ଦଳ ସେମିତି ପଡିକି ରହିଗଲା। ନିରଞ୍ଜନ ବାବୁ ବି ସେମିତି ଦିଥର ସଭାପତି ହେଇଛନ୍ତି, ହେଲେ କଥା ଚିକଣିଆ କହିଲେ, କିନ୍ତୁ ପେଡି ଖୋଲିଲେନି କି ମାଲ ଛାଡ଼ିଲେନି, ତେଣୁ ସଂଗଠନ ଆଗକୁ ଗଲାନି, ସିଏ ବି ପଦ ଛାଡ଼ିକି ଗଲେ। ତାପରେ ଆମର ପ୍ରସାଦ ବାବୁ ଆସିଲେ, ପ୍ରସାଦ ହରିଚନ୍ଦନ, ଜ୍ଞାନୀ ବିବେକୀ ଟ୍ୟାଲେଣ୍ଟେଡ ଲୋକ, କିନ୍ତୁ କଣ ହବ, ପେଡି ଖୋଲିଲେନି କି ପଇସା ଛାଡ଼ିଲେନି। ତେଣୁ ବାପା ମୋ ଅଭିଜ୍ଞତା କହୁଛି, ଏବେ ଏଇଠି ଶରତାବୁ ଆମର ସଭାପତି ହେଇଛନ୍ତି, ଭଲ କଥା କହୁଛନ୍ତି। ଅବଶ୍ୟ ସିଏ ସଭାପତି ହେଲା ପରେ ଦଳରେ ଗୋଟା ଉତ୍ସାହ ଆସିଛି, କିନ୍ତୁ ଲାଭ କଣ? ମାଲ ନ ଛାଡ଼ିଲେ ଦଳ ଆଗକୁ ଯିବାର ଚାନ୍ସ ନାହିଁ।
ହଁ, ନାଇଲୁ ମାରିବି ଧରିକି ତ କର୍ଣ୍ଣ କୁଟୁଳି ଫଟେଇ ଦେବି ରେ।
କାଇଁ, କଣ ଜନ୍ମ କରିଛ ବୋଲି ନା କଣ?
ମାଲୁଆ କୋଉଠିକାର, ଖାଲି ମାଲ ଉପରେ ନଜର ପକେଇଛୁ, ମାଲ ଛାଡ଼ିଲେନି। ଆରେ ପିସିସି ସଭାପତି ଯିଏ ହବ ସେଇ ଖାଲି ମାଲ ଛାଡ଼ିବ। ଆଉ କଂଗ୍ରେସର ଅନ୍ୟ ନେତା ମାନେ କଣ ମାଲ ଛାଡ଼ିବାକୁ ଯୋଗ୍ୟ ନୁହଁ? ନା ଆମର କର୍ମୀ ମାନେ ମାଲ ଛାଡ଼ିବାକୁ ଅଯୋଗ୍ୟ?
ଆଉ ଅଛି ଯେ ଖାଇବ। ଇଏ 22 ବର୍ଷ ହେଲା ତ ଶାସନରେ କଂଗ୍ରେସ ନାହିଁ, ପଇସା କୋଉଠୁ ଆସିବ ନେତା ଛାଡ଼ିବ?
ଆରେ ଏଆଇସିସି ଫଣ୍ଡରେ ଏତେ ପଇସା ଅଛି, ସେଗୁଡାକ ଫୋପାଡୁନାହାନ୍ତି।
ଏଇଟା ସେମାନେ ବସିକି ସେଇଠି ଭାବୁଥାନ୍ତୁ, ଇଏ ଏମିତି କହୁଥାନ୍ତୁ, ହେଲେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ନେତା ବର୍ତ୍ତମାନ ଦଳ ଛାଡ଼ିକି ଫେରା। ଦଳ ଏଇଥିରେ ଆଗକୁ ବଢିବ।
କିଏ ଖସିଲା ରେ?
କିଏ ଅଛି ଆଉ ଦଳରେ କୁହ? ଆମର ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ସିଏ ଛାଡ଼ିକି ଚାଲି, ତାଙ୍କୁ କଂଗ୍ରେସ ବାଲା ରଖିପାରିଲେ। ଗିରିଧାରୀ ଗମାଙ୍ଗ କେଡ ବଡ ଲୋକ, ତାଙ୍କୁ ବି କଂଗ୍ରେସ ବାଲା ରଖିପାରିଲେନି, ସିଏ ପଳେଇଲେ। ସୋନାଲି ମ୍ୟାଡାମ ଆମର କେତେ ସୁନ୍ଦର ନେତା, ତାଙ୍କୁ ବି ରଖିପାରିଲାନି କଂଗ୍ରେସ, ସିଏ ଛାଡ଼ି ଦେଇକି ବିଜେପି।
ଆଉ
ଇଏ କଂଗ୍ରେସ ବାଲା ଇଏ କୁମ୍ଭକର୍ଣ୍ଣ ନିଦ୍ରା ଛାଡ଼ିକିରି ବର୍ତ୍ତମାନ ପେଡି ଖୋଲିକିରି ମାଲଟା ଯେତେବେଳେ ଫୋପାଡ଼ିବେ, କଂଗ୍ରେସ କର୍ମୀ ମାନଙ୍କ ପାଖରେ ଯେତେବେଳେ ମାଲ ପହଞ୍ଚିବ, ସେତେବେଳେ କେଜାଣି କଂଗ୍ରେସ ଡେଭଲପ କରିପାରେ। ତମେ ସେମିତି ଯୋଉ କାଠଉଛ, ତମେ ବର୍ତ୍ତମାନ ପେଡି ଖୋଲ, ମାଲ ଛାଡ଼, ମତେ ପଇସା ଦିଅ, ମୁଁ ଘରର ଡେଭଲପମେଣ୍ଟ କରିବି, ବୁଝିଲ?
ଦେବି ଗୋଟେ କଷିକି ଯେ।
କାହିଁକି?